କର୍ଣ୍ଣାଟକରେ କୋଭିଡ କ୍ଷତିପୂରଣ ବାବଦକୁ ମିଳିଥିବା ସରକାରୀ ସହାୟତା ଚେକ୍ ବାଉନ୍ସ। କରୋନାରେ କ୍ଷତିଗ୍ରସ୍ତ ଲୋକଙ୍କୁ କର୍ଣ୍ଣାଟକ ସରକାର ଦେଇଥିବା ଅନୁକମ୍ପା ସହାୟତା ଚେକ୍ ବାଉନ୍ସ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଘଟଣା ସମ୍ପର୍କରେ ଅବଗତ ହେବା ପରେ ତୁରନ୍ତ ଏହାର ସମାଧାନ ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତର କର୍ଣ୍ଣାଟକର ୟାଦଗିର ଜିଲ୍ଲାରୁ ଚେକ୍ ବାଉନ୍ସର ଅଭିଯୋଗ ଆସିଛି। କୋଭିଡରେ କ୍ଷତିଗ୍ରସ୍ତ ପରିବାରଙ୍କୁ କର୍ଣ୍ଣାଟକ ସରକାର ଲକ୍ଷେ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଥିଲେ। କିନ୍ତୁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କରେ ଚେକ୍ ଡିପୋଜିଟ୍ ପରେ ଏହା ବାଉନ୍ସ ହୋଇଯାଇଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ବିଭିନ୍ନ କାରଣ ଦର୍ଶାଉଥିବା କ୍ଷତିଗ୍ରସ୍ତ ପରିବାର ଅଭିଯୋଗ ଆଣିଛନ୍ତି। 2021 ଡିସେମ୍ବର 17ରେ କର୍ଣ୍ଣାଟକର ସୋରାପୁରର ବିଧାୟକ କରୋନା କ୍ଷତିଗ୍ରସ୍ତଙ୍କୁ ଚେକ୍ ପ୍ରଦାନ କରିଥିଲେ। ଅଧିକ ସୂଚନା ପାଇଁ ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ସରକାରଙ୍କ ପକ୍ଷରୁ ଯେଉଁ ଚେକ୍ ପ୍ରଦାନ କରାଯାଇଥିଲା ସେ ଚେକ୍ ବାଉନ୍ସ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଏନେଇ କ'ଣ ପଦକ୍ଷେପ ନିଆଯାଉଛି ବା କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବରେ ସୁନିତା, ମୁଁ କହିବି ଯୋଉ ଆଜି ଯୋଉ ଘଟଣା ଘଟିଛି, ଗୋଟେ ଆମେ କହିପାରିବା ଯୋଉ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯୋଉ ଚେକ୍ ଦିଆଯାଇଥିଲା କୋଭିଡ ର ମୃତ୍ୟୁବରଣ କରିଥିବା ଯୋଉ ସହାୟତା ରାଶି, ଗୋଟେ ୟାଦଗର କର୍ଣ୍ଣାଟକ ନର୍ଥ କର୍ଣ୍ଣାଟକର ୟାଦଗର ଜିଲ୍ଲାର ଅନିତା ଗୌଡା ଯିଏ ମୃତ୍ୟୁବରଣ କରିଥିଲେ, ବାସନ ଗୌଡାଙ୍କ ଝିଅ ଯେ ଅନିତା ଗୌଡା ମୃତ୍ୟୁବରଣ କରିଥିଲେ, ଗତ ବର୍ଷ ସେ କରୋନାରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଯୋଉ ଆପଣଙ୍କର ଦେଖନ୍ତୁ, ଡିସେମ୍ବର 17 ତାରିଖରେ ସ୍ଥାନୀୟ ବିଧାୟକ ଚେକ୍ ପ୍ରଦାନ କରିଥିଲେ, 1 ଲକ୍ଷ ଚେକ୍ ପ୍ରଦାନ କରିଥିଲେ। ଯେତେବେଳେ ବିଏସ୍ ୟେଦୁରପ୍ପା ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଘୋଷଣା କରିଥିଲେ ଯୋଉମାନେ ମୃତ୍ୟୁବରଣ କରିବେ ସେମାନଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। କିନ୍ତୁ ଏପରି ଏକ ଯୋଉ ଅଘଟଣ ଘଟିଛି, ଆମେ କହିପାରିବା ଯୋଉ ଚେକ୍ ଟି ବାଉନ୍ସ ହେଇଛି ତାହା ଏସବିଆଇ ର ଚେକ୍ ଥିଲା। ଯେତେବେଳେ ସେ ତାଙ୍କର ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟରେ ଚେକ୍ ଟି ଡିପୋଜିଟ କରିଥିଲେ ବାସନ ଗୌଡା ଯିଏ, କିନ୍ତୁ ଚେକ୍ ଟି ବାଉନ୍ସ ହେଇଥିଲା। ପରବର୍ତ୍ତୀ ସମୟରେ ଏସବିଆଇ ବ୍ୟାଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ସଫଳ ମିଳିନଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କୌଣସି ସହଯୋଗ ନ ମିଳିବାରୁ ବାଧ୍ୟ ହେଇ ସେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସିଧାସଳଖ ଯିଏ ବର୍ତ୍ତମାନ ବାସବରାଜ ବୋମାଇ ଅଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ୟା ଉପରେ ପଦକ୍ଷେପ ନେଇଛନ୍ତି। ସ୍ଥାନୀୟ ଯୋଉ ଜିଲ୍ଲା ପ୍ରଶାସନକୁ କଡା ନିର୍ଦ୍ଦେଶ ଦେଇଛନ୍ତି, କିଭଳି ଶୀଘ୍ର ସହାୟତା ରାଶି ପ୍ରଦାନ କରାଯିବ ସେ ପ୍ରତି ମଧ୍ୟ ବ୍ୟବସ୍ଥା କରାଯିବା ସହିତ କାହିଁକି ଏଭଳି ହେଲା, ଏଇଭଳି ଯୋଉ ଚେକ୍ ବାଉନ୍ସ ଘଟଣା, ଯୋଉ ଗୋଟେ ନିନ୍ଦନୀୟ ଘଟଣା ଆମେ କହିପାରିବା, ରାଜ୍ୟ ସରକାର ପକ୍ଷରୁ ଯେତେବେଳେ ସହାୟତା ରାଶି ପ୍ରଦାନ କରାଯାଉଛି ଚେକ୍ ଟି ବାଉନ୍ସ ହଉଛି, ତେଣୁ ଏପରି କାହିଁକି ହେଲା, ଏହା ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ, ଏଭଳି କହିପାରିବା ନିଶ୍ଚିତ ଭାବରେ।
ନିହାତି ସରକାରୀ ସହାୟତା ଚେକ୍ ବାଉନ୍ସ ଏବଂ କଣ ପାଇଁ କିଭଳି ଭାବରେ ଏହି ପୁରା ଘଟଣା ଘଟିଲା ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଘଟଣା ସମ୍ପର୍କରେ ଅବଗତ ହେବା ପରେ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋବିନ୍ଦ ସମସ୍ତ ସୂଚନା ପାଇଁ। ଗୋବିନ୍ଦ ବାରିକ ଆମ ବେଙ୍ଗାଲୁରୁ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଲେ।